ପାଣି ମୁନ୍ଦେ ଆଣେ, ପାଣି ମୁନ୍ଦେ।
ନେ ନେ ପାଣି।
ଦିଦି ଯାକ ମୋ ଗୋଡ଼ଟା ଯୋଉ ରେଲୱେ ଗେଟ୍ ପାଖରେ ପଡ଼ିଗଲି, ଫେର ସେଇଠି ଫାଟିଯାଇଛି।
ମା ମାଲୋ, ଯୋଉଠି ଅପରେସନ ଫାଟିଯାଇଛି।
ସେଇଠି ଫାଟିଗଲା।
କାହିଁଲ ମା?
ପାଣି ପିଇମି, ଉଠା ମତେ।
ହଁ, କଣ?
ପାଣି ପିଇମି, ଉଠା। ଏଇଠି ଦେ, ଏଇଠି ଦେ।
ହଁ, ପାଣି ଆଣିବି।
ପାଣି ଦେ।
ହଁ, ପାଣି
ଏଇ ପାଣି ମୁଁ ଆଣି
ନେ ନେ। ଲୋ, ପଇଲୁ କେମିତି? ହଁ, ତୋର ଦାୟିତ୍ୱ ଜ୍ଞାନ ବୋଲି ଗୋଟେ କିଛି ନାହିଁ।
ସାଇକେଲଟାକୁ ଏଭଳିଆ କରୁଛୁ, ସେ ସାଇକେଲର ଅବସ୍ଥା ଅଛି ନା?
ତୁ ରେଲୱେ ଆମ ଇଏ ପାଖରୁ ଓହ୍ଲେଇ ପଇଲୁନି। ମା, ଇଏ ଯେ କଣ ହବ? ଏ ହେ, କଣ କହିମି ଆକୁ?
ପୁରୀ ସହର ଯାଇଥାନ୍ତି, ସେଥର କିଏ ନବ ମୋତେ?
ଆସୁନା, ଯିବା, ଆନେ ଯିମିଆ, ଉଠୁନ।
ତୁ ନେଇପାରିବୁନି, ସେ ଆଇକି ଫୋନ୍ କର, ଆଇ ଆସୁ, ଆଇ ଆସୁ, ନହେଲେ ନାହିଁ ଦେଖିପାରିବୁ ନା ମୋତେ।
ହଁ।
କହ ତ, ମୋ ଆଗ ଫୋନ କର।
ଦେଖ, ପ୍ରାଙ୍କଟି କେମିତି ଲାଗିଲା ଆପଣମାନେ କହିବେ। ଏମାନେ ପୁରା ଡରି ଯାଇଛନ୍ତି। ଇଏ ପ୍ରାଙ୍କ ଠିକ୍ ଥିଲା, ଆହୁରି ଆଗକୁ ଠିକ୍ ହେଇଥାନ୍ତା। ଇଏ ତାର ଫୋନ୍ ଖୋଜି ଖୋଜି ମୋବାଇଲ ପାଇଗଲା। ଆଉ ଇଏ ମୋବାଇଲ ଆଉ ଲକ୍ଷ୍ୟ କରିନାହିଁ ଯେ ଭିଡ଼ିଓ ଖୋଲା ହେଇଛି କି କ'ଣ, ସେସବୁ ମାଲୁମ ନାହିଁ ତାକୁ। ସେ ଆଇ ପାଖକୁ ଫୋନ୍ କରିଛି। ଦେଖନ୍ତୁ କ'ଣ, ତୁ କ'ଣ ଭାବିଲୁ?
ମୁଁ ଭାବିଲି ତାର ସତରେ ଫାଟି ଯାଇଛି ବୋଲି।
ମୁଁ ପୁରା ଡରି ଯାଇଥିଲି, କାହିଁକିନା ଅପରେସନ୍ ହେଇଥିଲା ସେଇଟା। ମୁଁ କହିନି କାଳେ ବୋଧେ ସେଇ ଇଏ କୋଉଠି ବଜା ଫଜା ପଡ଼ିକି ଖୋଲି ଯାଇଛି। ଆଉ ମୁଁ କହିଲି ଷ୍ଟିଚଟା।
ହେଇଛି
ମୁଁ କହିଲି ଯଦି ବାପା ଜାଣିଏ, ମାକୁ କି ଗାଳି।
ଦେଖନ୍ତୁ, ମୁଁ କେମିତି ବାନ୍ଧି ଦେଇଥିଲି।
ଏଇଟା ପୁରା ସତ ସତିକା। ଦେଖନ୍ତୁ, ଏଉଠୁ ତାର ଯୋଉ ଅପରେସନ୍ ହେଲା, ଏଉଠୁ ଲାଗିଥିଲା ପଟି ପୁରା ପାଦ ପର୍ଯ୍ୟନ୍ତ, ଏଇ ପାଦ ପର୍ଯ୍ୟନ୍ତ। ମୁଁ ଭାବିଲି ତ ସତ ସତିକା ବୋଧେ ସେଇଟା ଫାଟି ଯାଇଛି, ସେ ବୋଧେ ପୁଣି କ'ଣ ଇଏ କ'ଣ ତ ଡକ୍ଟରରୁ ଇଏ କରିକି ଆଣିଛି। ମୁଁ ପୁରା ଡରି ଯାଇଥିଲି। ଯାଉ, ପ୍ରାଙ୍କ ଥିଲା। ମୁଁ ବି ଦେଖିନି ମୋବାଇଲ କୋଉଠି ଅଛି, ଇଏ କୋଉଠି ଅଛି, ସେ କୋଉଠି ଅଛି। ମୁଁ କାହିଁ ନଜର କରତେ ଯିବି?
ତୁ ମୋବାଇଲ ଖୋଜୁଛୁ।
ଇଏ ତାର ଠିଆ ହେଇଯାଇଛି, ଠିଆ ହେଇକି ତାର ଏମିତି ଚାରିଆଡ଼େ ଘର ସାରା ଅନଉଛି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।